ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦଣ୍ଡାମୁଣ୍ଡା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କିଏ ଜାଣିଥିଲା ସେହି ରାତି ହେବ ତାଙ୍କ ଜୀବନର ଶେଷ ରାତି। ସବୁଦିନ ପରି ହସଖୁସିରେ ପରିବାର ସହ ଖାଇ ଶୋଇଥିଲେ ଗୌଡ଼ଙ୍କ ପରିବାର। ହେଲେ ସେ କ'ଣ ଜାଣିଥିଲେ ସକାଳର ସୂର୍ଯ୍ୟ ଦେଖିପାରିବେନି ବୋଲି? ସତରେ ସେ ଦୃଶ୍ୟ କେତେ ହୃଦୟ ବିଦାରକ ଓ ଲୋମ ଟାଙ୍କୁରା। ଏପରି ଘଟଣାରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ବାତାବରଣ। ଦୁଇ ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ମା ବାପା ଓ ଭାଙ୍ଗି ପଡ଼ିଛନ୍ତି ପରିବାର। ଆଉ ଏଭଳି ଅଭାବନୀୟ ଘଟଣାରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ସବୁଦିନ ପରି ହସଖୁସିରେ ପରିବାର ସହ ଖାଇ ଶୋଇଥିଲେ ଗୌଡ଼ଙ୍କ ପରିବାରର 6 ଜଣ ସଦସ୍ୟ। ସ୍ତ୍ରୀ ଚନ୍ଦ୍ରକାନ୍ତି, ପୁଅ ଅମୂଲ୍ୟ, ଗଜେନ୍ଦ୍ରଙ୍କ ସହ ଦୁଇ ଝିଅ। କିନ୍ତୁ ତାଙ୍କୁ ଜଣାନଥିଲା ସେ ଖାଇବା ଖାଦ୍ୟ ନଥିଲା, ଥିଲା ବିଷ। ହେଲେ ହଠାତ୍ ସକାଳେ ଉଠିଲା ବେଳକୁ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଏସବୁ ଦେଖି ଗ୍ରାମବାସୀମାନେ ଏକ ଘରୋଇ ଗାଡ଼ିରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଥିଲା ବେଳେ ଦୁଇ ଶିଶୁ ବର୍ତ୍ତି ଯାଇଥିଲେ ଏବଂ ମା ବାପା ଗୁରୁତର ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ହଠାତ୍ ଗୋଟିଏ ପରିବାରର 4 ଜଣ ଶିଶୁ ସହ ଦୁଇ ବୟସ୍କ ବ୍ୟକ୍ତି ଏଭଳି ଏକ ସ୍ୱାସ୍ଥ୍ୟ ସମସ୍ୟାର ହରଡ଼ଗଣାରେ ପଡ଼ିବା ଓ ଦୁଇ ଶିଶୁଙ୍କର ଜୀବନ ଅସମୟରେ ଚାଲିଯିବା ଘଟଣା ଗ୍ରାମର ସମସ୍ତ ସାଧାରଣଙ୍କୁ ସ୍ତବ୍ଧ କରିଦେଇଥିଲା। ଘଟଣାସ୍ଥଳରେ ଚନ୍ଦାହାଣ୍ଡି ଥାନା ଅଧିକାରୀ ଅଭୟ କୁମାର ବେହେରା, ପୋଲିସ କର୍ମଚାରୀ ଓ ଉମରକୋଟ ଉପଖଣ୍ଡ ଅଧିକାରୀ ହେମନ୍ତ ପାଢ଼ୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପଡ଼ୋଶୀ ସମେତ ଆରକ୍ଷୀ ଉପଖଣ୍ଡ ଅଧିକାରୀ ହେମନ୍ତ କୁମାର ପାଢ଼ୀ ଓ ଡାକ୍ତର ସମେତ ସମସ୍ତ ଅଧିକାରୀଙ୍କୁ ପଚାରିବାରୁ ଏହା ବିଷାକ୍ତ ଖାଦ୍ୟଜନିତ କାରଣରୁ ଘଟିଥାଇପାରେ ବୋଲି ପ୍ରତିକ୍ରିୟା ରଖିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣାର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ପାଢ଼ୀ କହିଛନ୍ତି। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।